ପୋଲିସ ପ୍ରଶାସନ ଆସିଥିଲେ ଆପଣଙ୍କ ଗାଁକୁ, ଆସି କ'ଣ କହିଲେ ସେ ବିଷୟରେ?
ମୋ ୱାର୍ଡ଼ରେ ଆଜି ଆସିଥିଲେ, ତହସିଲଦାର ଆସିଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲେ ଆଉ ସବ୍ କଲେକ୍ଟର ସାର୍ ଆସିଥିଲେ। ଯେତେ ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ ସବୁ ଆସିଥିଲେ। ଆସିକି ଯେତେ ଆମର ବୁଧବାର ହାଟରେ 17 ନମ୍ବର ୱାର୍ଡ଼ରେ ମିନିମମ୍ 200 ଘର ହେବ, ଛପର ଘର ଥିଲା, ସେ ତାଙ୍କୁ ଉଦ୍ଧାର କରିକି କହିଲେ ଯାଇକି ଆମର ବାଲ ମନ୍ଦିର ସ୍କୁଲ ଆମର 20 ନମ୍ବର ୱାର୍ଡ଼ ଅଛି, ସେଠି ରହିବା ପାଇଁ। ଆଉ 17 ନମ୍ବର ୱାର୍ଡ଼ରେ ନମନିଆ ମଦ୍ରାସାରେ ଅଛନ୍ତି, ସେଠି ବି ମିନିମମ୍ 300 ଲୋକ ଉଦ୍ଧାର ହେଇକି ଅଛନ୍ତି। ତାଙ୍କ ଖାଇବା ପିଇବା ପାଇଁ ଆମେ ବ୍ୟବସ୍ଥା ଚଲେଇଛୁ, ଶୀଘ୍ର ଖାଇବା ପିଇବା ବ୍ୟବସ୍ଥା ହେବ। ଆଉ ଲୋକଙ୍କ ପାଇଁ ମୁଁ ସରକାର ଗୋଟେ ମୋର ବହୁତ ଦୁଃଖ ଲାଗୁଛି କି ଇଏ ଯଦି ସିଚୁଏସନ୍ ଆସୁଛି, ଏ ସିଚୁଏସନ୍ରେ ଆବାସ ଯୋଜନା ଯେଉଁ ଲୋକଙ୍କ ହେଇପାରିଲାନି, ଆହୁରି ମିନିମମ୍ ମୋର 200 ଘର ଅଛି, ଆବାସ ଯୋଜନା ହେଇଗଲେ ଆଉ ଏ ସମ୍ମୁଖୀନ ହେଲେ ଆମର ହଇରାଣ ହେବ ପଡ଼ିବନି। ଆଗାମୀ ଦିନ ମୁଁ ସରକାରକୁ ରିକ୍ୱେଷ୍ଟ କରିବି, ମୋ ୱାର୍ଡ଼ରେ ଆଉ କିଛି ଆବାସ ଯୋଜନା ରହିଯାଇଛି, ସେ ଆବାସ ଯୋଜନା ହେଇଗଲେ ଆଉ ସେ ଛପର ଘରଟା ରହିବନି ଆଉ ବିଲ୍ଡିଂଟା ହେଇଗଲେ ଆଉ ଆଗାମୀ ଦିନ ଏସବୁ ଅସୁବିଧାରେ କିଛି ଅସୁବିଧା ହେବନି।
ଯେଉଁ ବାତ୍ୟା ପାଇଁ କ'ଣ ଆପଣ ସଜାଗ ରହିଛନ୍ତି?
ସଜାଗ, କାଲିଠାରୁ ଆମେ ସଜାଗ ରହିକି ଆଜି ପ୍ରଶାସନ ମୁଁ ନିଜେ ରହିକି ଲୋକଙ୍କୁ ଡାକିକି, ଯେଉଁମାନେ ଛପର ଘର ରହୁଛନ୍ତି, ଡେଞ୍ଜର ଜୋନ୍ରେ ଅଛନ୍ତି, ତାଙ୍କୁ ଡାକିକି ବା ରଖା ହେଲାନି, ଯେଉଁଠି ସେଣ୍ଟର ଅଛି ଆମର ରହିବା ଲୋକଙ୍କ ସେଣ୍ଟର କରାହେଇଛି, ସେଠି ରଖିବା ପାଇଁ ଆମେ ବ୍ୟବସ୍ଥା କରିଛୁ।
ପୋଲିସ ପ୍ରଶାସନ ତରଫରୁ କ'ଣ ସୁବିଧା ପାଇଛନ୍ତି?
ପୋଲିସ ପ୍ରଶାସନ ଆସିଥିଲେ, ସିଡିଡିଏସ୍ପି ଆସିଥିଲେ, ଅଂଶୁମନ ସାର୍ ଆଉ ତହସିଲଦାର ସାର୍ ଆସିଥିଲେ। ସବୁ ଆସିକି ଲୋକଙ୍କୁ ମୋ କଥା ମୋ ସାଙ୍ଗରେ ଯାଇକି ବୁଲିକି ଲୋକଙ୍କୁ ବୁଝେଇକି କହିଲେନି ଯିବା ପାଇଁ, ସେ ଗଲେନି, ଲୋକ ଅଲରେଡ଼ି ଯାଇକି ସେଣ୍ଟର ଯାଇକି ପହଞ୍ଚିଗଲେ।
ଥଇଥାନ ପାଇଁ କେତେଟା ସେଣ୍ଟର ହେଇଛି?
ଆମର 17 ନମ୍ବର ପାଇଁ ଗୋଟେ ହେଇଥିଲା। ଯେହେତୁ ଇମିଡ଼ିଏଟଲି ଆହୁରି ବଢ଼ିବା ପାଇଁ ଲୋକ ବଢ଼ିଗଲେ, ଆମେ 20 ନମ୍ବର ୱାର୍ଡ଼ ଭିତରେ ଗୋଟେ ଶିଶୁ ବାଲ ମନ୍ଦିର ସ୍କୁଲ ଅଛି, ସେଇ ସ୍କୁଲ ଭିତରେ ଆମେ ରଖିବା ପାଇଁ ସିଷ୍ଟମ୍ କରାହେଇଛି।
ବହୁ ଲୋକ ଘର ଛାଡ଼ି ଯିବା ପାଇଁ ଚାହୁଁନାହାନ୍ତି, କ'ଣ ବାର୍ତ୍ତା ଦେବେ?
ସେଇଟାକୁ ଆମେ ବହୁତ ଲୋକକୁ ରିକ୍ୱେଷ୍ଟ କଲି, ସିଡିଡିଏସ୍ପି ସାର୍, ତହସିଲଦାର ରିକ୍ୱେଷ୍ଟ କଲେ, ଦେଖନ୍ତୁ ଇଏ ଆମକୁ ବାଧ୍ୟତା କରନା, ଆମେ ଜବରଦସ୍ତି ନେଇଯିବୁ, କାହିଁକିନା ଆପଣ ଯେଉଁ ଘରଟା ଯେଉଁ ପୋଜିସନ୍ ଅଛି, ଘରଟା ପଡ଼ିଯିବ। ସେଇ ଲୋକଙ୍କୁ ବୁଝିଲେନି, ବହୁତ ଶୀଘ୍ର ଲୋକ ଯାଇକି ପହଞ୍ଚି ଯାଇଥିବେ।
Thank you.
Subscribe କରନ୍ତୁ, ସେୟାର କରନ୍ତୁ।